ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋତେ ତ ଏଇଟା ପସନ୍ଦ ହେଉଛି, ତ ଏଇଟା ହିଁ ନେଇଯିବା। ଆଉ ହଁ, ଠିକ୍ ଅଛି। କେତେ କ'ଣ ରେଟ୍ ଆସିବ ଏଇଟା? ତ ସାଙ୍ଗମାନେ, ଫାଇନାଲି ଶାଢ଼ୀ ହେଇଗଲା। ତ ଏଇ ମେସେଜଟା ହେଉଛି ମାଧବୀ ପାଇଁ। ଦେଇଥିବେ ଥାନ୍ତୁ, ମିଶିକି ମାର୍କେଟ କରିଥାନ୍ତେ ଆଉ। ଠିକ୍ ଅଛି, ଆମେ ଏକଲା ଏକଲା କରିଦେଉଛୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ସନ୍ଧ୍ୟା ପାଖାପାଖି 6ଟା ହେଲାଣି। ଆଉ ମୁଁ ବି ଏବେ ଅନଲାଇନ୍ ଡ୍ୟୁଟି କରୁଛି। ଗାଡ଼ି ମୋର ଏଠି ଦେଖ, ପଛରେ ଥୁଆ ହେଇଛି। ତ ସାଙ୍ଗମାନେ, କାଲି ହେଉଛି ଗୁରୁବାର ଆଉ ସାବିତ୍ରୀ ଓଷା। ଆଉ ଅର୍ପିତାଙ୍କ ମା ବି ସାବିତ୍ରୀ ଓଷା କାଲି ପାଳନ କରିଛନ୍ତି। ତ ଆଗରୁ ବି ବହୁତ ଥର ପାଳନ କରିଛନ୍ତି। ତ ତାଙ୍କେ ଏମିତି କେମିତି ପାଳନ କରନ୍ତି, ମାନେ ପାଳନ କରନ୍ତି ସେ। ଆଉ ତ ମୁଁ ଆକ୍ଚୁଆଲି ତାଙ୍କ ପାଇଁ ଗୋଟେ ଶାଢ଼ୀ ନେଇକି ଯାଉଛି, କାହିଁକିନା ସିଏ ଯେତେ ଥର ବି ପାଳନ କରିଛନ୍ତି, ମୁଁ ତାଙ୍କୁ ଶାଢ଼ୀ ଫାଢ଼ୀ କିଛି ଦିଏ ନାହିଁ। ଦିଏ ନାହିଁ କ'ଣ, ନୂଆ ଶାଢ଼ୀ ଗୁଡ଼ା ସବୁ ଘରେ ରହିଥାଏ, ତ ସେଇ ଶାଢ଼ୀ ଭିତରୁ ପିନ୍ଧି ଦିଅନ୍ତି। ଆଉ ତ ସେଇ ଶାଢ଼ୀ ହିଁ ପିନ୍ଧି ଦିଅନ୍ତି। ତ ମୁଁ ତାଙ୍କ ପାଇଁ ଗୋଟେ ନୂଆ ଶାଢ଼ୀ ଗୋଟେ ନେଇକି ଯିବି ଆମର ଏଇଠି ୟୁନିଟ୍ 2 ମାର୍କେଟ ବିଲ୍ଡିଂରୁ। ଆଉ ତାଙ୍କ ରିଆକ୍ସନ୍ଟା ଦେଖିବା, ମାନେ ସେ ଆକ୍ଚୁଆଲି ଟୋଟାଲ୍ ଭାବି ହିଁ ନାହାନ୍ତି ମୁଁ ତାଙ୍କ ପାଇଁ ଶାଢ଼ୀ ନେଇକି ଯିବି ଆଉ କିଛି ଫଳ ଫଳ ଏମିତି ସେ ସବୁ ଜିନିଷ ସିଏ ହିଁ କରନ୍ତି। ଫଳ ଆଉ ଶାଢ଼ୀ ଫାଢ଼ୀ, ସେ ଶାଢ଼ୀ ତ ଘରେ ରହିଥାଏ, ଆଉ ଫଳ ମାର୍କେଟ ଫାର୍କେଟ ସବୁ ସେମାନେ କରନ୍ତି। ତ ଆଜି ମୁଁ ଶାଢ଼ୀ ନେବି ଆଉ ଫଳ ବି ନେବି। ଆଉ ତାଙ୍କ ରିଆକ୍ସନ୍ଟା ଦେଖିବା, ବହୁତ ଖୁସି ବି ହେଇଛି ମୋତେ ଯାହା ଲାଗୁଛି, କାହିଁକିନା ସେମାନେ ମାଇଣ୍ଡରେ ସେ ଟୋଟାଲି ଭାବି ହିଁ ନାହାନ୍ତି ମୁଁ ତାଙ୍କ ପାଇଁ ନେଇକି ଯିବି ବୋଲି। ତ ଚାଲନ୍ତୁ, ଏବେ ମୁଁ ଏବେ ଯାଉଛି ମାର୍କେଟ ବୋଲି। ତ ମୁଁ ଏବେ ମୋତେ ସେଇଠି ମୋତେ ପସନ୍ଦ ହେଲା ଯେକୌଣସି ଗୋଟେ ଶାଢ଼ୀ ଗୋଟେ ନେବା ଆଉ ଦେଖିବା ଆମର ଅର୍ପିତା ମାଆଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଏବେ ୟୁନିଟ୍ 2 ମାର୍କେଟ ଉପରେ ପହଞ୍ଚି ଯାଇଛି। ଆଉ ତ ଏଇଠି ସମସ୍ତେ ଡ୍ରେସ୍ ଫ୍ରେସ୍ କିଣାକିଣି କରୁଛନ୍ତି। ଏସବୁ ଡ୍ରେସ୍ ଦୋକାନ ଗୁଡ଼ା ପଛଆଡ଼େ ସବୁ ଅଛି। ତ ମୁଁ ଆକ୍ଚୁଆଲି ଶାଢ଼ୀଟା ସେପଟ ସାଇଡ଼୍ କିଣିବି, ଯେଉଁ ଅଛି ୟୁନିଟ୍ 2 ଯେଉଁ ଭୂତଳ ରାସ୍ତା, ତ ମୁଁ ସେଇଠୁ କିଣିବି। ତ ସେପଟ ରାସ୍ତା ଯିବା ପାଇଁ ବୋଧେ ଏପଟେ ଅଛି, ଆଉ ଏଇ ରାସ୍ତାରେ ଯିବାକୁ ପଡ଼ିବ।
Somebody like me. Somebody like me. Wondering how to make a play all night, looking your way from out.
ତ ସାଙ୍ଗମାନେ, ଏଇ ଜାଗାରେ ବହୁତ ଗହଳି ଲାଗୁଛି, କାହିଁକିନା ପୁରା ବହୁତ ଲୋକ ଗହଳି କିଣିବାକୁ ଆସିଛନ୍ତି ନା, ତ ବହୁତ ଗରମ ଲାଗୁଛି। ତ ସେଇଠି ତ ପସନ୍ଦ ହେଲା।
What you're drinking, ask what you like. Said you look good in the dim bar light. So damn cheesy.
ମୋତେ ଯେଉଁଟା ପସନ୍ଦ ହେଉଛି ସେଇଟା ଶାଢ଼ୀ ନେଇଯାଉଛି। ତ ଏଇଠି ଘରକୁ ଗଲା ପରେ ଦେଖିବା ତାଙ୍କୁ ପସନ୍ଦ ହେଉଛି ନା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋତେ ତ ଏଇଟା ପସନ୍ଦ ହେଉଛି, ତ ଏଇଟା ହିଁ ନେଇଯିବା। ଆଉ ହଁ, ଠିକ୍ ଅଛି। କେତେ କ'ଣ ରେଟ୍ ଆସିବ ଏଇଟା?
ଭିତରେ ନା ଗାଡ଼ି ନୁହେଁ ଅଛି, ଥରେ ଦେଇଦିଉନ 850।
ଦିଅ, ହେଇଗଲା ବିଲ୍।
ଯୋଉ ଘିଅ କଲର ଟାଇପର, ଯୋଉ ଇଏ ଯୋଉ ମଠ ଟାଇପର ଦେଖାଯାଉଥିବ, ମଠ ଟାଇପର।
ତ ସାଙ୍ଗମାନେ, ଫାଇନାଲି ଶାଢ଼ୀ ହେଇଗଲା। ତ ଏବେ ଯାଉଛୁ ଘରକୁ। ଆଉ କିଛି ଫଳ ଫଳ ନେଇଯିବା ରାସ୍ତାରୁ। ଆଉ ଏ ଭିତରଟା ବହୁତ ଗରମ ବି ଲାଗୁଛି, ମାନେ ଏତେ ଲୋକ ସବୁ ଆସିଛନ୍ତି ନା, ତ ଗରମ ଲାଗୁଛି। ତ ଏଇ ମେସେଜଟା ହେଉଛି ମାଧବୀ ପାଇଁ। ଦେଇଥିବେ ଥାନ୍ତୁ, ମିଶିକି ମାର୍କେଟ କରିଥାନ୍ତେ ତୋ ନାନୀ ସହିତ। ଆଉ ତ ଗଲୁ ହେରି। ଆଉ ଠିକ୍ ଅଛି, ଆମେ ଏକଲା ଏକଲା କରିଦେଉଛୁ। ଆଉ କେମିତି ତୋ ନାନୀ କାଲି ପାଳନ କରିବ, ସେଇଟା କାଲି ଭିଡ଼ିଓ ଦେଖିବ ହେଲା। ଦେଖ କେତେ ଲୋକ ଆସିଛନ୍ତି ମାର୍କେଟ କରିବା ପାଇଁ। ତୁ ପଳେଇଲୁ ଆଉ ସେଇଥିପାଇଁ ତୋ ନାନୀ ବି ଏକଲା ହେଇଗଲା। ଆଉ ନହେଲେ ମିଶିକି ଆସିଥାନ୍ତା, ତୋ ନାନୀ ଆସିଥାନ୍ତା, ମୁଁ ଆସିଥାନ୍ତି, ତୁ ଆସିଥାନ୍ତୁ, ଝିଅ ବି ଆସିଥାନ୍ତା, କେମିତି ମଜା ହେଇଥାନ୍ତା। ଦେଖ କେତେ ଲୋକ ସବୁ ଆସିଛନ୍ତି। ଆଉ ମିଶିକି ଖାଇଥାନ୍ତେ, ଚାଟ୍ ଖାଇଥାନ୍ତେ, ଚାଟ୍ ନାଇଁ ପକୁଡ଼ି ଖାଇଥାନ୍ତେ। ତ ସାଙ୍ଗମାନେ, ପହଞ୍ଚିଯାଇଛି ଏବେ ମୁଁ ଫଳ ନେବା ପାଇଁ, ଯାଇକିନା କାଲି ପାଇଁ ଫଳ ବି ଦରକାର। ତ ଫଳ ଦୋକାନ ପାଖରେ ପହଞ୍ଚିଯାଇଛି। କିଛି ଏଇଠି ଗୋଟେ ଫଳ ଅଳ୍ପ ନେଇକି ପଳେଇବା। ଭାଇ, ଆମ୍ବ କ'ଣ କେମିତି ରେଟ୍? ଭାଇ, ଆମ୍ବ କ'ଣ କେମିତି ରେଟ୍? ଆଚ୍ଛା ସାଙ୍ଗମାନେ, ତ ସାଙ୍ଗମାନେ, ଶାଢ଼ୀ ହେଇଗଲା, ଫଳ ହେଇଗଲା, ତ ଏବେ ଘରକୁ ଯିବା। ତ ଦେଖିବା ଏବେ ତାଙ୍କ ରିଆକ୍ସନ୍ଟା କେମିତି ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଘର ପାଖରେ ପହଞ୍ଚି ଯାଇଛି। ତ ଦେଖିବା ଘରେ କ'ଣ କରୁଛନ୍ତି। ତ ଦେଖିବା ଘରେ କ'ଣ କରୁଛନ୍ତି, ତ ପଚାରିବା କ'ଣ ହେଉଛି। ତ ଘର ଭିତରେ ସବୁ ଅଛନ୍ତି। ଛିଡ଼ା ହୁଅ, ତୁମ ପାଇଁ ଗୋଟେ ଜିନିଷ ନେଇକି ଆସିଛି, ପାଖକୁ ଆସୁନ।
ଛିଡ଼ା ସେଇଠି। କୁହ, ତମ ପାଇଁ ଜିନିଷ ନେଇକି ଆସିଛି। କ'ଣ ନେଇକି ଆସିଥିବି କହିଲ?
କ'ଣ ନେଇକି ଆସିଥିବ?
ହୁଁ।
କ'ଣ ନେଇକି ଆସିଥିବ?
ତମ ପାଇଁ ସଦାବେଳେ କୁହ, ମୋ ଫେସ୍ ଦେଖିକି ମୋ ମନ କଥା କହିଦିଅ ପରା। ଆଜି କହିଲ।
କ'ଣ ନେଇକି ଆସିଥିବ?
କ'ଣ ନେଇକି ଆସିଥିବି?
ଶାଢ଼ୀଟା ନେଇକି ଆସିଥିବ ଆଉ।
ଦେଖାଯାଉଛି ନା ମୁଁ ତ ସାଙ୍ଗମାନେ, ଆକ୍ଚୁଆଲି ପଛପଟୁ ଏମିତି ରଖିଥିଲି ତ ଏମିତି ଦେଖାଯାଉଥିଲା, ତ ସେଇଥିପାଇଁ ଜାଣିଦେଲେ ଆଉ। ହଁ, ହଉ, ଏବେ ଶାଢ଼ୀଟା ଖୋଲିବା, ତାଙ୍କୁ କେମିତି ପସନ୍ଦ ଅଛି ଦେଖିବା। ତ ସାଙ୍ଗମାନେ, ଶାଢ଼ୀଟା ଟିକେ ଏବେ ଖୋଲୁଛନ୍ତି ଅର୍ପିତାଙ୍କ ମା। ଟିକେ ଖୋଲ ଟିକେ, ଶାଢ଼ୀଟା କେମିତି ଦେଖାଯାଉଛି ଟିକେ କହିବ। ପସନ୍ଦ ହଉ ଲାଗୁଛି ତ? ଆଉ ଟିକେ ଖୋଲିଲ। ତ ସାଙ୍ଗମାନେ ଦେଖନ୍ତୁ, ଶାଢ଼ୀଟା ଏଇଠି ଏଇଭଳିଆ ଆଣିଛି। ମୋତେ ଯେଉଁଟା ଭଲ ଲାଗିଲା ମୁଁ ନେଇକି ଆସିଲି, ତାକୁ ବି ଭଲ ଲାଗିଲା।
ଭଲ ହେଇଛି ବହୁତ।
ଭଲ ହେଇଛି ତ? ହଉ, ପିନ୍ଧିବା ଏଥର ଆଉ। ତ ସାଙ୍ଗମାନେ, ଫାଇନାଲି ଅର୍ପିତା ମାଆଙ୍କୁ ଶାଢ଼ୀଟା ବହୁତ ପସନ୍ଦ ବି ଆସିଲା। ତ ସାଙ୍ଗମାନେ, ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରିବି ଆଜିର ବ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଥରେ ଦେଖାବା ସାଙ୍ଗମାନେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।